ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନାଲ୍ ଅପଡ଼େଟ୍କୁ। ଏହି ଚ୍ୟାନେଲରେ ଆପଣମାନେ ଆପଣଙ୍କ ଦୈନନ୍ଦିନ ଜୀବନର କିଛି ନୀତି ଶିକ୍ଷା ଏବଂ ଲାଇଫ୍ ଚେଞ୍ଜିଂ ମୋଟିଭେସନାଲ୍ ଭିଡ଼ିଓ ପାଇପାରିବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ତ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହି ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିଛି। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 14ରୁ 22 ବର୍ଷ ଯାଏଁ ପିଲାମାନଙ୍କ କ୍ଷେତ୍ରରେ ଏହି ସମସ୍ୟା ଦେଖାଯାଇଥାଏ। ବିଷୟଟି ହେଉଛି ଖରାପ ଚିନ୍ତାଧାରା ଠାରୁ କିପରି ଦୂରେଇ ରହିବେ। 14ରୁ 18 ବର୍ଷ ଯାଏଁ ପିଲାମାନଙ୍କ ଯୌବନ ଅବସ୍ଥା ଚାଲିଥାଏ। ଏହି ସମୟରେ ଖରାପ ଚିନ୍ତାଧାରା ତ ଆସିବ, ଏଇଟା କିଛି ଆଶ୍ଚର୍ଯ୍ୟକର କଥା ନୁହେଁ। ଏହି ବିଷୟରେ ଏଇଟା ହେଉଛି ଏକ ସ୍ୱାଭାବିକ କଥା। ଆମ ସାଇନ୍ସ କହୁଛି କି ଯୌବନ ଅବସ୍ଥାରେ ହ୍ୟୁମାନ୍ ବଡ଼ିରେ ହରମୋନ୍ ଚେଞ୍ଜ ହୋଇଥାଏ, ଯାହାର ପ୍ରଭାବରେ ମଣିଷର ମନ ଉପରେ ପଡ଼ିଥାଏ। ଏହି ସମୟ ମନରେ ନିଜ କଣ୍ଟ୍ରୋଲରେ ରହିନଥାଏ, ଯାହାଫଳରେ ମନରେ ନେଗେଟିଭ୍ ଥିଙ୍କିଂ ଆସିଥାଏ। ଲାଇଫ୍ ଯଦି ଗୋଟେ ଡେ ହୁଏ, ୟଙ୍ଗ ଷ୍ଟେଜ୍ଟା ହେଉଛି ଗୋଟେ ପିରିୟଡ଼। ଏହି ଥିଙ୍କିଙ୍ଗକୁ ତ ଆମେ ବାଦ ଦେଇପାରିବାନି, କିନ୍ତୁ ଏହାର ସଲ୍ୟୁସନ୍ ତ କରିପାରିବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ଖରାପ ଚିନ୍ତାଧାରା ଦୂରେଇ ରୁହନ୍ତୁ। ନେଗେଟିଭ୍ ପିକ୍ଚର, ନେଗେଟିଭ୍ ଭିଡ଼ିଓ କିମ୍ବା ନେଗେଟିଭ୍ ଲୋକମାନଙ୍କ ସହ ମିଳାମିଶା କଲେ ନେଗେଟିଭ୍ ଥିଙ୍କିଂ ହିଁ ଆସିଥାଏ। ଏହି ସମୟରେ ମନ ଉତ୍ତେଜିତ ଥାଏ। ପିଲାମାନେ ବହୁତ ଭୁଲ କରି ବସନ୍ତି, ମାଇଣ୍ଡ ଡିମୋଟିଭେଟ୍ ହେଇଯାଏ। ମୁଖ୍ୟ କାରଣ ହେଉଛି କି ପାଠ ପଢ଼ିବାକୁ ଇଚ୍ଛା ହୋଇନଥାଏ। ଏହି ସମୟରେ କାର୍ଯ୍ୟ ଅପେକ୍ଷା ଭାବନା ରାଜ୍ୟରେ ବିଚରଣ କରିବାକୁ ପିଲାମାନେ ଅଧିକ ପସନ୍ଦ କରିଥାନ୍ତି। ଘଣ୍ଟା ଘଣ୍ଟା ଧରି ଚିନ୍ତା କରିଥାନ୍ତି। ଏହାର ପରିଣାମ ସ୍ୱରୂପ ବୁଦ୍ଧିଭ୍ରଷ୍ଟ, ସ୍ମରଣ ଶକ୍ତି ହାନି, ଚିନ୍ତନ ଶକ୍ତିର ବିନାଶ ହୋଇଥାଏ। ଏହି ନେଗେଟିଭ୍ ଥିଙ୍କିଙ୍ଗକୁ ତ ରୋକିବା କିପରି? ଆପଣମାନେ ପ୍ରତ୍ୟେକ ଦିନ ମୋଟିଭେସନାଲ୍ ଭିଡ଼ିଓ, ମହାପୁରୁଷଙ୍କ କାହାଣୀ, ସଫଳ ବ୍ୟକ୍ତିଙ୍କର ସଂଘର୍ଷର ଜୀବନୀ, ପୌରାଣିକ କାହାଣୀ, ଦେଶାତ୍ମକ ବୋଧକ ସଙ୍ଗୀତ ଶୁଣିବେ ଏବଂ ଏହାକୁ ପ୍ରତ୍ୟେକ ଦିନ ସକାଳେ ଉଠିବା ପରେ, ରାତିରେ ଶୋଇବା ପୂର୍ବରୁ ଶୁଣିବେ। ସକାଳୁ ଶୁଣିବାର ଯଥେଷ୍ଟ ଲାଭ ରହିଛି, କାହିଁକିନା ଗୋଟିଏ ଦିନର ସକାଳ ଗୋଟିଏ ଦିନ ନିର୍ଦ୍ଧାରଣ କରିଥାଏ। ଏବଂ ପ୍ରତ୍ୟେକ ଦିନ ଏକ୍ସରସାଇଜ୍ କରିବେ, ଯାହାଦ୍ୱାରା ମନ ପ୍ରଫୁଲ୍ଲିତ ରହିବ ଆଉ ସବୁବେଳେ କର୍ମରେ ନିୟୋଜିତ ରହିବେ। ଯେତେବେଳେ ମନରେ ଖରାପ ଚିନ୍ତାଧାରା ଆସିବ, ସେତେବେଳେ ପରିବାର ଲୋକମାନଙ୍କ ମଧ୍ୟ ସମୟ ଅତିବାହିତ କରିବେ। ଆଉ ମନେ ରଖନ୍ତୁ, ସବୁବେଳେ ବର୍ତ୍ତମାନକୁ ନେଇକି ବଞ୍ଚିବାକୁ ଚେଷ୍ଟା କରିବେ। ଭବିଷ୍ୟତ କଥା ଭାବିଲେ ଆପଣ ଭାବନା ରାଜ୍ୟରେ ବୁଡ଼ିଯିବେ। ଆପଣମାନେ କେବଳ ଏତିକି ଭାବନ୍ତୁ, ଯାହା ହେଉଛି ହେଇଯାଉ, ମୁଁ ମୋ କର୍ମ କରିଚାଲିବି। ମନରେ ନେଗେଟିଭ୍ ଥିଙ୍କିଂ ଆସିବାର ଆଉ ଏକ କାରଣ ହେଉଛି ଆପଣମାନଙ୍କର ପରିବେଶ, ସେଠାକାର ଲୋକମାନେ। ସେମାନେ ଯଦି ନେଗେଟିଭ୍ ହୋଇଥିବେ, ଯିଏ ସେ ସ୍ଥାନରେ ରହିବ ସିଏ ହିଁ ନେଗେଟିଭ୍ ଆଡ଼କୁ ଗତି କରିବ। ଆପଣମାନେ ଭାବୁଥିବେ, ପରିବେଶ ଆଉ ଲୋକମାନେ ଯଦି ନେଗେଟିଭ୍ ହେଲେ ମୁଁ କ'ଣ ପଜିଟିଭ୍ ହେବା ପାଇଁ ସେ ଏରିଆ ଛାଡ଼ିଦେବି? ନା, ସେ ଏରିଆ ତ ଛାଡ଼ିବେନି, ସେ ଲୋକମାନଙ୍କ ଠାରୁ ଫୋକସ୍ ତ ଛାଡ଼ିପାରିବେ। ଭିଡ଼ିଓରେ ଯାହା ବି କହିଲେ ତାକୁ ଲାଇଫ୍ରେ ଆପ୍ଲାଏ କରିବା ତ ବହୁତ ସହଜ। ଆପଣ ଆପ୍ଲାଏ କରି ଦେଖନ୍ତୁ, ଯଦି ଆପଣଙ୍କ ଉପରେ ତାହା କାର୍ଯ୍ୟକାରୀ ହେଲା, ତାକୁ କଣ୍ଟିନ୍ୟୁ କରିବେ। ଦେଖିବେ, ନେଗେଟିଭ୍ ଥିଙ୍କିଂ ଆପଣଙ୍କୁ ସ୍ପର୍ଶ ହିଁ କରିପାରିବନି। ଆପଣଙ୍କୁ ଯେଉଁ ମୋଟିଭେସନାଲ୍ ସ୍ପିକର୍ ପସନ୍ଦ, ତାଙ୍କ ଭିଡ଼ିଓ ଦେଖନ୍ତୁ ଆଉ ଯାହା ବି ଦେଖୁଛନ୍ତି ତାକୁ ନିଜ ଉପରେ ପ୍ରୟୋଗ କରନ୍ତୁ। ଦେଖିବେ କାର୍ଯ୍ୟକାରୀ ହେଉଛି କି ନାହିଁ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଏତେ ବଡ଼ ଦୁନିଆରେ କେବଳ ପିତାମାତାଙ୍କୁ ଛାଡ଼ିଲେ କାହାକୁ ଅନ୍ଧ ଭଳି ବିଶ୍ୱାସ କରିବେ ନାହିଁ। ଗୋଟେ କଥା ମନେ ରଖନ୍ତୁ, ଯାହା ନ ଦେଖିଛ ନିଜ ନୟନେ, ବରିବନି କେବେ ଗୁରୁ ବଚନେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Educational and life changing motivational video ଯାହାକି ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଦେଖା ହେବ ନ୍ୟୁ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।